ଆସିବା ସୁପରଫାଷ୍ଟକୁ। ପଶ୍ଚିମବଙ୍ଗରେ ମମତାଙ୍କର ହ୍ୟାଟ୍ରିକ୍ ବିଜୟ ସମ୍ଭାବନା ଉଜ୍ଜଳ। ଟିଏମସି ଉପରେ ପୁଣି ଥରେ ଭରସା କରିଛନ୍ତି ରାଜ୍ୟବାସୀ। ଟିଏମସିର ବହୁମତ ହାସଲ କରିବାକୁ ଯାଉଥିବା ବେଳେ ଦୁଇ ଅଙ୍କରେ ସୀମିତ ରହିଛି ବିଜେପି। ଭୋଟ ଗଣତି ଜାରି ଥିବାବେଳେ କର୍ମୀଙ୍କ ବିଜୟ ଉତ୍ସବ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଟିଏମସି ଆଗରେ ଥିବାବେଳେ ଆସାମ ଏବଂ ପୁଡୁଚେରୀରେ ଆଗରେ ରହିଛି ବିଜେପି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନକୁ ନେଇ କଠୋର ହେଲେ ନିର୍ବାଚନ କମିଶନ। କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଜାରି କଲେ ନିର୍ବାଚନ କମିଶନ। ଭୋଟ ଗଣନା ଜାରି ସମୟରେ ପ୍ରାଥମିକ ଟ୍ରେଣ୍ଡକୁ ନେଇ ବିଜୟ ଉତ୍ସବ ଆରମ୍ଭ କରିଥିଲେ ଟିଏମସି କର୍ମୀ। ସେପଟେ ଆସାମରେ କ୍ଷମତା ବଜାୟ ରଖିବା ବିଜେପି ସଫଳ ହେବାର ସମ୍ଭାବନା। ଟ୍ରେଣ୍ଡରେ ବିଜେପିକୁ ବହୁମତ ମିଳିବା ସହିତ ବହୁ ପଛରେ ରହିଛି କଂଗ୍ରେସ। ସେପଟେ କେରଳରେ ପୁଣି ଥରେ ବାମ ସରକାର ଫେରିବା ସମ୍ଭାବନା ଉଜ୍ଜଳ ହୋଇଥିବା ବେଳେ ତାମିଲନାଡୁରେ ଡିଏମ୍କେ ମେଣ୍ଟ ସପକ୍ଷରେ ରାୟ ଦେଇଛନ୍ତି ଜନତା। ଫୁଲବାଣୀ ଅଞ୍ଚଳରେ ବିଦେଶୀ ବନ୍ଧୁକ ସହିତ 5ଟି ଜୀବନ୍ତ ଗୁଳି ଜବତ। ଏହି ଘଟଣାରେ ଜଣେ ଗିରଫ, ଅନ୍ୟ ଜଣେ ଫେରାର ଅଛନ୍ତି। ଫୁଲବାଣୀ ଆଦର୍ଶ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ଫୁଲବାଣୀ ଶଗଡ଼ିଆ ସାହିର କାହ୍ନୁଚରଣ ନାୟକ। ଫୁଲବାଣୀ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସାରଡାଙ୍ଗ ଗ୍ରାମରେ ଜଣେ ଦୋକାନୀଙ୍କର ସନ୍ଦେହଜନକ ମୃତ୍ୟୁ। ସାରଡାଙ୍ଗ ଗ୍ରାମର 54 ବର୍ଷୀୟ ଗୋପାଳ ଚନ୍ଦ୍ର ରଣା ଗତ ରାତିରେ ସାରଡାଙ୍ଗ ବଜାରରେ ଥିବା ନିଜ ଦୋକାନରେ ଶୋଇଥିଲେ। ଗ୍ରାମବାସୀମାନେ ଡାକିବା ସହିତ ଦୋକାନ ପଛପଟେ ଯାଇ ଗୋପାଳଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଶଙ୍କାରୀ ଗ୍ରାମରେ ହାତୀପଲ ବିଳମ୍ବିତ ରାତିରେ ଲୋକଙ୍କର ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀପଲ ଗାଁ ନିକଟ ଜଙ୍ଗଲରେ ଥିବାବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ଆସି ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜୁନ୍ଦୁପୁର ଗାଁର ପିଣ୍ଟୁ ଦାସ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ନାବାଳିକା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୁକ୍ତ ପରିବାର ସଦସ୍ୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ଅବକାରୀ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ମେଡିକାଲ ଛକ ମାତୃଶକ୍ତି ଅଣ୍ଡା ଦୋକାନ ମାଲିକ ଭିକାରୀ ସୁବୁଦ୍ଧିଙ୍କ ଘରେ ମିଳିତ ଚଢ଼ାଉ କରି 60 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ 10 ପେଟି ବିଦେଶୀ ମଦକୁ ଜବତ କରିଛନ୍ତି ଟିମ୍। ଜବତ ମଦର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବା ସହିତ ଅନୁମାନ କରାଯାଉଛି। ଏହା ସହିତ ଦୋକାନୀ ଭିକାରୀ ସୁବୁଦ୍ଧିକୁ ଗିରଫ କରିଛି ପୋଲିସ। ଜୟପୁର ସଦର ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ସଦର ପୋଲିସ ହାତରେ ଧରାପଡ଼ିଛନ୍ତି 6 ଅଭିଯୁକ୍ତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି, ଯାହାକୁ ନେଇ ଜୟପୁର ସଦର ଥାନାକୁ ଆସନ୍ତା 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଆଦିତ୍ୟ ମହାକୁଣ୍ଡ। କେନ୍ଦୁଝର କେନ୍ଦୁପତ୍ର ସଂସ୍ଥାରୁ ଜିଏସ୍ଟି ଉଚ୍ଛେଦ ଦାବିରେ ବିଭିନ୍ନ ସ୍ଥାନରେ ଶ୍ରମିକ ଦିବସକୁ କଳା ଦିବସ ଭାବରେ ପାଳନ କରିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଗତକାଲି ଶ୍ରମିକ ଦିବସ ଉପଲକ୍ଷେ ରାଜ୍ୟର 19ଟି ଡିଭିଜନର 149 ରେଞ୍ଜରେ ଶତାଧିକ ସ୍ଥାନରେ ସଂଘ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଗତ 2 ବର୍ଷ ମଧ୍ୟରେ 300 କୋଟିରୁ ଉର୍ଦ୍ଧ୍ୱ ଜିଏସ୍ଟି କର ଭାବରେ କେନ୍ଦ୍ର ସରକାର ନେବା ପରେ କର୍ମଚାରୀ ଛଟେଇ ଏବଂ କେନ୍ଦୁପତ୍ର ତୋଳାଳି ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। 2019 ବିଜେପି ନିର୍ବାଚନୀ ଇସ୍ତାହାର ଅନୁସାରେ କେନ୍ଦ୍ର ସରକାର ଜିଏସ୍ଟି ଛାଡ଼ କରିବା ପାଇଁ ସଂଘ ଦାବି କରିଛି। କୋଭିଡ ନିୟମ ପାଳନ ସହିତ କଳା ଦିବସ ପାଳନ କରାଯାଇଥିଲା। କେନ୍ଦ୍ର ସରକାର କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ନ କରନ୍ତି ତାହେଲେ ଅନେକ ତୋଳାଳି ବେରୋଜଗାର ହେବା ସହିତ ହଇରାଣ ହେବେ ବୋଲି କହିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସମ୍ପାଦକ ସଞ୍ଜିତ ମହାନ୍ତି। ପୁଣି ଥରେ ଧରାପଡ଼ିଲା ପନିପରିବା ବୋଝେଇ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ। ଜୟପୁର ସଦର ପୋଲିସ ହାତରେ ଧରାପଡ଼ିଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଏହା ସହିତ 6 ଜଣ ଗଞ୍ଜେଇ ମାଫିଆଙ୍କ ଗିରଫ ହୋଇଥିବା ସୂଚନା। ପିକଅପ୍ ଭ୍ୟାନ୍ରେ ପନିପରିବା ସହିତ ଗଞ୍ଜେଇ ଚୋରା ଚାଲାଣ ସମୟରେ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଜବତ ଗଞ୍ଜେଇର ପରିମାଣ 392 କେଜି ହେବ, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ହେବ। ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ ଅନେକ ଅଭିଯୁକ୍ତ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ମହିନ୍ଦ୍ରା ପିକଅପ୍ ଏବଂ 3ଟି ବାଇକ୍, 5ଟି ମୋବାଇଲ ସମେତ ନଗଦ 11,700 ଟଙ୍କା ଜବତ ହୋଇଛି।
ଏହି ଗଞ୍ଜେଇ ବୋଝେଇ ପିକଅପ୍ଟି ଜୟପୁର ଦେଇ ବିହାର ଅଭିମୁଖେ ଚାଲାଣ ହେଉଥିଲା। ଜୟପୁର ସଦର ନିକଟସ୍ଥ କଟା ଜଙ୍କସନ ନିକଟରେ ସେମାନଙ୍କୁ ଧରିଥିଲା ପୋଲିସ। ଗିରଫକୁ କୋର୍ଟ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା ତଥା ଜିଲ୍ଲା ବାହାରର ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଦୁଇ କୁଖ୍ୟାତ ଗଞ୍ଜେଇ ମାଫିଆ ଗିରଫ। ରବୀନ୍ଦ୍ର ଖିଲ ଓରଫ ରେଙ୍ଗା, ଚନ୍ଦ୍ରରୁ ବାଘ ଓରଫ ଅଳିଆସ ଏବଂ ରାମଚନ୍ଦ୍ରକୁ ଆଜି ଲକ୍ଷ୍ମୀପୁର ପୋଲିସ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଜୟପୁର ଟାଉନ, ଜୟପୁର ସଦର ସମେତ ଜିଲ୍ଲାର ବିଭିନ୍ନ ଥାନାରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିଲେ ଅଭିଯୁକ୍ତ। ରବୀନ୍ଦ୍ର ଖିଲଙ୍କର ଘର ପଟାଙ୍ଗୀ ବ୍ଲକର ମାଛକୁଣ୍ଡ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେହିପରି ଭାବରେ ଚନ୍ଦରୁ ବାଗଙ୍କ ଘର ଜୟପୁର ଟାଉନ ଥାନା ଅଧୀନସ୍ଥ ଢେପଗୁଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। କଟକ ଜୋବ୍ରା ରେଲୱେ ଟ୍ରାକ୍ରେ ଅଜଣା ମୃତଦେହ ଠାବ। ଟ୍ରାକ୍ ଉପରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଏହା ସହିତ ଏହା ଦୁର୍ଘଟଣା କି ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ମୃତ ବ୍ୟକ୍ତି ଜଣକ ରେଲୱେ କର୍ମଚାରୀ ବୋଲି ଅନୁମାନ କରାଯାଉଛି। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ପକ୍ଷରୁ ତାଲିମ କାର୍ଯ୍ୟକ୍ରମ ଆର୍ଥିକ ଅନଟନ ଦେଇ ଗତି କରୁଥିବା ବ୍ୟକ୍ତି ଚିହ୍ନଟ ତଥା ସର୍ଭେ ପାଇଁ ମୋହନା ବିଜୁ କଲ୍ୟାଣ ମଣ୍ଡପଠାରେ ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜରମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ମୋହନା ଅତିରିକ୍ତ ତହସିଲଦାର ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କର ମିଳିତ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସର୍ଭେ କାମଟି ମେ 1 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଧୁପୁର ଗ୍ରାମର ବିଶ୍ୱପ୍ରକାଶ ପୃଷ୍ଟିଙ୍କର ଝିଅ ସାଇ ଶୁଭଶ୍ରୀ ସଙ୍ଗୀତ କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରି ନିଜ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେ 5 ତାରିଖ ଅର୍ଥାତ୍ ବୁଧବାର ସକାଳଠାରୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ। ଲକଡାଉନ ସମୟରେ ସକାଳ 6ରୁ 12ଟା ମଧ୍ୟରେ ଲୋକମାନେ ଘରଠାରୁ 500 ମିଟର ଦୂର ପର୍ଯ୍ୟନ୍ତ ଚାଲି ଚାଲି ପରିବା ଆଣିପାରିବେ। ଏହି ସମୟରେ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ଜରୁରୀ ସେବା ପାଇଁ କଟକଣା ଲାଗୁ ହେବ ନାହିଁ। ଲକଡାଉନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍ ଚାଲିବ ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ବ୍ୟବସାୟିକ ଭିତ୍ତିକ ମିଟିଂ ବନ୍ଦ ରହିବା ସହିତ cinema hall, mall, market complex, gym ବନ୍ଦ ରହିବ। ଯାତ୍ରା, ଅପେରା, ଖୋଲା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ସହିତ ସେଲୁନ୍, ପାର୍କ ଏବଂ ପାର୍ଲର, ସ୍ପା ମଧ୍ୟ ବନ୍ଦ ରହିବ। ସେହିପରି ଲକଡାଉନ ସମୟରେ ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୀତି ସମାବେଶ ବନ୍ଦ ରହିବ। ବିବାହ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବାକୁ ହେବ। ବିବାହରେ ସର୍ବାଧିକ 50 ଜଣ, ଶୁଦ୍ଧି କାର୍ଯ୍ୟରେ କେବଳ 20 ଜଣଙ୍କୁ ଅନୁମତି ମିଳିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2068କୁ ବୃଦ୍ଧି ପାଇଛି। 14 ଜଣ ମୃତକଙ୍କ ମଧ୍ୟରୁ ରାୟଗଡ଼ାର ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲାରୁ 2 ଜଣ ହୋଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 4 ଜଣଙ୍କର ମୃତ୍ୟୁ ସହିତ ରାୟଗଡ଼ା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। କେନ୍ଦୁଝରରେ ଏହି ସଂଖ୍ୟା 44ରେ ପହଞ୍ଚିଥିବା ବେଳେ ଭଦ୍ରକରେ 29, ବଲାଙ୍ଗୀରରେ 50, ବୌଦ୍ଧରେ 15, ଦେବଗଡ଼ରେ 6, ଗଞ୍ଜାମରେ 260, ଜଗତସିଂହପୁରରେ 39, ଖୋର୍ଦ୍ଧାରେ 363, ସୁନ୍ଦରଗଡ଼ରେ 193 ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 363 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରେ 260 ଜଣ, ସୁନ୍ଦରଗଡ଼ରେ 193 ଜଣ, କଟକରେ 146 ଜଣ, ପୁରୀରେ 126 ଜଣ ମୃତ୍ୟୁ ହୋଇଛି। ସେପରି ଭାବରେ ବାଲେଶ୍ୱର ଜିଲ୍ଲାରେ 98 ଜଣଙ୍କର ଜୀବନ ଗଲାଣି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8015 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4568 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟରୁ 3447 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ଜଣ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ ଜିଲ୍ଲା ରହିଛି। ସୁନ୍ଦରଗଡ଼ରୁ 735 ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 525 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 100, ବରଗଡ଼ରୁ 390, ଭଦ୍ରକରୁ 145, ବଲାଙ୍ଗୀରରୁ 198, ବୌଦ୍ଧରୁ 103, କଟକରୁ 482, ଦେବଗଡ଼ରୁ 101, ଢେଙ୍କାନାଳରୁ 86, ଗଜପତିରୁ 120, ଗଞ୍ଜାମରୁ 169 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 149 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 194, ଝାରସୁଗୁଡ଼ାରୁ 386, କଳାହାଣ୍ଡିରୁ 174, କନ୍ଧମାଳରୁ 61, କେନ୍ଦ୍ରାପଡ଼ାରୁ 70, କେନ୍ଦୁଝରରୁ 75, କୋରାପୁଟରୁ 127, ମାଲକାନଗିରିରୁ 36 ଜଣ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 199 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 320, ନୟାଗଡ଼ରୁ 187 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୂଆପଡ଼ାରୁ 264, ପୁରୀରୁ 306, ରାୟଗଡ଼ାରୁ 154, ସମ୍ବଲପୁରରୁ 441, ସୋନପୁରରୁ 207 ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 5634 ଜଣ ନୂଆ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,62,622କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 3,91,048 ଜଣରେ ସକ୍ରିୟ ଥିବାବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 69,453ରେ ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ 1,18,00,678ଟି ନମୁନା ପରୀକ୍ଷା ସରିଛି। ଆଜି ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। କରୋନାରେ ଯଦି କୌଣସି କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କର ପରିବାରବର୍ଗଙ୍କୁ 15 ଲକ୍ଷ ଟଙ୍କା ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯିବ। ସରକାରଙ୍କର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ 6944 ଜଣ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି। କରୋନା ମହାମାରୀ ପ୍ରକୋପ କାରଣରୁ ବର୍ତ୍ତମାନ ସୁଦ୍ଧା 17 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରୀତିମାନ ମହାପାତ୍ର ଏବଂ ଦେବେନ୍ଦ୍ର ସାମନ୍ତରାୟଙ୍କର ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଉଭୟଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏଭଳି ଦୁଃଖଦ ସମୟରେ ପରିବାରବର୍ଗଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। କରୋନା ଯୋଗୁଁ ଜୀ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରିଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୂର୍ବରୁ ଡାକ୍ତର, ପୋଲିସ, ସଫେଇ କର୍ମଚାରୀଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇଥିଲା। ରାଉରକେଲା ଗସ୍ତରେ ପୋଲିସ ଡିଜି ଅଭୟ ଜିଲ୍ଲାରେ କରୋନାର ସ୍ଥିତି ସହିତ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ନେଇ ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲା ଏବଂ ସୁନ୍ଦରଗଡ଼ ଏସ୍ପିଙ୍କର ଉପସ୍ଥିତିରେ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଘୋଷଣା ହୋଇଥିବା ଲକଡାଉନ ସମୟରେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ରୀନ୍ କରିଡର ମଧ୍ୟରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଇବା ସମୟରେ ପୋଲିସର ଭୂମିକା ନେଇ ଖୁସି ବ୍ୟକ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଞ୍ଚଳରେ କରୋନା କଟକଣା ଉଲ୍ଲଂଘନ ଅଭିଯୋଗ। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଲୋକମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ସୋର ଅଞ୍ଚଳରୁ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସନ୍ଧ୍ୟାରେ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି ଏବଂ ସୋର ପୋଲିସ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଆୟୋଜକଙ୍କ ସମେତ ଖେଳାଳିମାନେ ଚମ୍ପଟ ମାରିଥିଲେ। ଦେଶରେ କରୋନାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କର ମହାମନ୍ଥନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ବିଶେଷଜ୍ଞଙ୍କ ସହିତ ବୈଠକ କରିଛନ୍ତି ମୋଦି। ଅକ୍ସିଜେନ୍ ଯୋଗାଣ, ଔଷଧ ବିତରଣ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 3,92,488 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3689 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକରେ 3,07,865 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,95,57,457କୁ ବୃଦ୍ଧି ପାଇଥିବା ବେଳେ 1,59,92,271 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 2,15,542କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ 33,49,644 ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଏପର୍ଯ୍ୟନ୍ତ ଦେଶରେ 15,68,16,031 ଜଣଙ୍କୁ କରୋନା ଟିକାକରଣ କରାଯାଇଛି।